ମେରୁଦଣ୍ଡ ଆଘାତ ହେଲେ ଯଦି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ସହ ଚିକିତ୍ସା ଓ ଫିଜିଓଥେରାପି ଆରମ୍ଭ କରାଯାଏ, ତେବେ ଆଘାତପ୍ରାପ୍ତ ବ୍ୟକ୍ତି ସ୍ୱାଭାବିକ ଜୀବନଯାପନ କରିପାରିବେ। ଆଜି ମେରୁଦଣ୍ଡ ଆଘାତ ଦିବସ ପାଳନ ଅବସରରେ ଏହା କହିଛନ୍ତି କଟକ ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର ନିର୍ଦ୍ଦେଶକ। ଅଧିକାଂଶ ସମୟରେ ଆମ ଦେଶରେ ଡାକ୍ତରଙ୍କର ପରାମର୍ଶ ନେବାରେ ଲୋକମାନେ ବିଳମ୍ବ କରୁଥିବାରୁ ଆଘାତପ୍ରାପ୍ତ ବ୍ୟକ୍ତି ସୁସ୍ଥ ହେବା ପାଇଁ ସମୟ ଲାଗୁଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ଆଜି ମେରୁଦଣ୍ଡ ଆଘାତ ଦିବସରେ କଟକ ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶେଷ କରି ମେରୁଦଣ୍ଡ ଆଘାତପ୍ରାପ୍ତ ହୋଇ ଯେଉଁମାନେ ଏବେ ଚିକିତ୍ସା ପରେ ସ୍ୱାଭାବିକ ଜୀବନ ବିତାଉଛନ୍ତି ଓ ଯେଉଁମାନେ ହ୍ୱିଲ୍ ଚେୟାରରେ ରହି ମଧ୍ୟ ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିପାରିଛନ୍ତି, ସେମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର ଓ ଓଲଟପୁରରେ ଥିବା ଏସ୍ଭି ନିରାଟାରର ମିଳିତ ସହଯୋଗରେ ଏଇଭଳି ଆଘାତପ୍ରାପ୍ତ ବ୍ୟକ୍ତିଙ୍କ ଚିକିତ୍ସା ସହ ସେମାନଙ୍କର ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିପାଇଁ ସରକାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରୁଛନ୍ତି।
ଲୋକମାନଙ୍କୁ ଆମେ ଏୱାର କରିବା ଦରକାର ଯେ ପାରାପ୍ଲେଜିଆ ଗୋଟେ ମେଡ଼ିକାଲ କଣ୍ଡିସନ୍ ହେଇପାରେ, ବଟ୍ ତାଙ୍କର ମାନସିକ ଷ୍ଟ୍ରେଙ୍ଗଥ ଯେଉଁଟା ଅଛି, ତାଙ୍କ ଫିଜିକାଲ ଡିଜାବିଲିଟି କିଛି ଥାଇପାରେ, ବଟ୍ ତାଙ୍କ ମାନସିକ ଷ୍ଟ୍ରେଙ୍ଗଥ ବହୁତ ଅଛି, ଯାହାକୁ ଯଦି ଆମେ ଏନକରେଜ୍ କରିବା ତାହେଲେ ସେମାନେ ପ୍ରଡକ୍ଟିଭ୍ ହେଇପାରିବେ ବା ତାଙ୍କର ନିଜର ଜୀବନଯାପନ ଇଏ କରିବେ। ଆମର ବହୁତ ପାରାପ୍ଲେଜିଆ ଲୋକ ଯେଉଁମାନେ ବହୁତ ରିନାଉଣ୍ଡ ଡାକ୍ତର ଅଛନ୍ତି, ରିନାଉଣ୍ଡ ପଲିଟିସିଆନ୍ ଅଛନ୍ତି, ରିନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି, ତେଣୁ ସେମାନଙ୍କର ଜୀବନଟା ପ୍ରଡକ୍ଟିଭ୍ ହେଇପାରିବ।
ସେମାନଙ୍କର ଟ୍ରିଟମେଣ୍ଟ ସହିତ ଆମେ ସେଠି ଭୋକେସନାଲ୍ ଟ୍ରେନିଂ ଦେଉ। ସେମାନଙ୍କର ସମସ୍ତ ପ୍ରକାର ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ବି ନିର୍ତାର କ୍ୟାମ୍ପସରେ ରହିଛି। ତାପରେ ସ୍ପୋର୍ଟସ୍ ଟ୍ରେନିଂ ତାଙ୍କୁ ଦେଉଛୁ ବି। ସ୍ପୋର୍ଟସରେ ପାର୍ଟିସିପେଟ୍ କରିକି ବହୁତ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପେସେଣ୍ଟ ବର୍ତ୍ତମାନ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରିପ୍ରେଜେଣ୍ଟ କରୁଛନ୍ତି। ଏବେ ବି 2 ଜଣ ପିଲା ସାଉଥ କୋରିଆ ଯାଇଛନ୍ତି ହ୍ୱିଲ୍ ଚେୟାର ଫେନ୍ସିଂରେ ପାର୍ଟିସିପେଟ୍ କରିବା ପାଇଁ।
ହାଇଦ୍ରାବାଦରେ ଗୋଟେ କାମ କରୁଥିଲି, ସେଠି ଆକ୍ସିଡେଣ୍ଟ ମାନେ ଲିଫ୍ଟ ଗଳି ପଡ଼ିବାରୁ ମୋର ସ୍ପାଇନାଲ୍ କର୍ଡ଼ ହେଲା। ତ ସେଠି ଅପରେସନ୍ ପରେ ଆସି ଘରେ ପଡ଼ିଥିଲି। ତ ଏସ୍ସିବି ନିର୍ତାରରେ ଗଲା ପରେ ସେଠି ସବୁକିଛି ଜାଣିବାକୁ ପାଇଲି କି ଆମେ ସେଠି କିଛି ରିକଭରି ହେଲା ପରେ ସେଠି ଫିଜିଓଥେରାପି ସହିତ ଆମର ସ୍ପୋର୍ଟସରେ ସେଠି ଫ୍ୟାସିଲିଟି ଭଲ ଅଛି। ତ ସେଠି ସ୍ପୋର୍ଟସରେ ଭାଗ ନେଇକରି ମୁଁ ଆଜ୍ଞା ସ୍ପୋର୍ଟସରେ ବୋସିଆ ନ୍ୟାସନାଲ୍ ଚାମ୍ପିୟନରେ ମୁଁ ସିଲଭର ମେଡ଼ାଲ।
ମୋର ସ୍ପାଇନାଲ୍ କର୍ଡ଼ରେ ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ ଯୋଗୁଁ ଅପରେସନ୍ ପରେ ପରେ ମୋର ଏମିତି ଇଞ୍ଜୁରି ହେଇଗଲା। ତାପରେ ପରେ ମୁଁ ଏସ୍ପି ନିର୍ତାର ଓଲଟପୁର ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ। ସେଠି କେତେ ହ୍ୟାଣ୍ଡିକ୍ୟାପ୍ ମାନେ କେତେକ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପିଲାମାନଙ୍କୁ, କେତେ ସାଙ୍ଗସାଥିକୁ ଦେଖିବାକୁ ପାଇଲି, ସମସ୍ତଙ୍କ ସହ ମିଶିଲି, ଜାଣିଲି, ଏମିତି ସ୍ପୋର୍ଟସ୍ ବିଷୟରେ ଜାଣିଲି, vocational training centre, mobile repairing ହଉ, ବ୍ୟୁଟି ପାର୍ଲର, ସବୁ ବିଷୟରେ ଜାଣିବାକୁ ପାଇଲି। ମୁଁ ବି ଭାବିଲି ମୁଁ ବି ସ୍ପୋର୍ଟସରେ ପାର୍ଟିସିପେସନ୍ କରିବି। ତାପରେ ମୁଁ ବି ସ୍ପୋର୍ଟସରେ ପାର୍ଟିସିପେସନ୍ କରିଥିଲି, ଓଲଟପୁରରେ ରହିକି ପ୍ରାକ୍ଟିସ୍ କରିଥିଲି।